ଜହ୍ନି ଆଳୁ ତ ଆପଣମାନେ ଘରେ ସବୁବେଳେ ବନାଉଥିବେ, କିନ୍ତୁ ଏଇଭଳି ଥରେ ଜହ୍ନି ଆଳୁକୁ ବନାନ୍ତୁ, ଦେଖିବେ ଏହାର ସ୍ୱାଦ ପୁରା ଅଲଗା ରହିବ। ସେ ଭାତ ହେଉ, ରୁଟି, ପିଠା, ପରଟା ଯାହା ସହିତ ବି ଖାଇବେ, ବହୁତ ହି ଟେଷ୍ଟ ଲାଗିବ। ଆପଣମାନେ ଜହ୍ନି ଆଳୁକୁ ମସଲା ଦେଇକି ବା ତରକାରୀ ବା ସନ୍ତୁଳା ବନାଉଥିବେ, କିନ୍ତୁ ଏଇଭଳି ମୋ ଷ୍ଟାଇଲରେ ଥରେ ବନାନ୍ତୁ। ଜହ୍ନି ଆଳୁ ଏମିତି ବନାଇବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଶା କରିବି ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିବେ। ନମସ୍କାର, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଆରମ୍ଭ କରିବା। ଏଇଠି ପ୍ରଥମେ ମୁଁ ଜହ୍ନି ନେଇଛି। ଏଇଠି ମୁଁ ହାଫ୍ କେଜିର ଜହ୍ନି ନେଇଛି। ଆପଣମାନେ ଜହ୍ନି କମ୍ ଅଧିକା କରିବେ। ଜହ୍ନି ହାଫ୍ କେଜି ପାଇଁ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆପଣମାନେ ଚାହିଁଲେ ଏତିକି ଜହ୍ନି ପାଇଁ 2ଟା ଆଳୁ ବି ନେଇପାରିବେ। ଏବେ କ'ଣ କରିବା ନା, ଜହ୍ନିର ଉପର ପଟୁ ଆଉ ତଳ ପଟୁ ଏମିତି କାଟିଦେବା ଆଉ ତାକୁ ଗୋଟେ ପିଲର ସାହାଯ୍ୟରେ ବା ଆପଣମାନଙ୍କୁ ଯେଉଁଥିରେ ଆପଣମାନେ ସୁବିଧା ଲାଗିବ ସେମିତି ପନିକି ହେଉ, ପିଲର ସାହାଯ୍ୟରେ ଏମିତି ଚୋପାକୁ ବାହାର କରିନେଇଯିବା। ଏଇଠି ଦେଖନ୍ତୁ, ଜହ୍ନି ଆଳୁର ଚୋପାକୁ ମୁଁ ବାହାର କରିଦେଇକି ଗୋଟା ଧୋଇ ଦେଇଛି ଆଉ ଆଳୁର ଚୋପା ଛଡ଼େଇକି ବି ତାକୁ ବି ଗୋଟା ଧୋଇଛି। ଆଉ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ଏଇଠି ଆମେ ଏଇନା କାଟିବା। ଏଇଠି ମୁଁ ଜହ୍ନିକୁ ଏମିତି ଲମ୍ବା ଲମ୍ବା ସାଇଜ୍ରେ କାଟିଛି। ପ୍ରଥମେ କ'ଣ କରିବା ନା, ଏମିତି ଗଡ଼ କରିକି କାଟିଦେବା। ତାପରେ ଏବେ ଏମିତି ମଝିରୁ କାଟିକି ତାକୁ ଏମିତି ଯେମିତି ମୁଁ ଭିଡ଼ିଓରେ ଦେଖାଉଛି ଦେଖନ୍ତୁ, ସେମିତି ଲମ୍ବା ଲମ୍ବା ସାଇଜ୍ରେ ଆମେ ଜହ୍ନିକୁ କାଟିଦେବା। ଏଇଠି ଦେଖନ୍ତୁ, ସବୁଯାକ ଜହ୍ନିକୁ ମୁଁ କାଟି ଦେଇଛି। ୟାକୁ ସାଇଡ଼୍ରେ ରଖିବା। ଆଳୁକୁ କାଟିବା। ଆଳୁକୁ ବି ସେମିତି ମୁଁ ଏମିତି ମଝିରୁ କାଟିକି, ଯେମିତି ମୁଁ ଦେଖାଉଛି ଦେଖନ୍ତୁ, ଏମିତି ମଝିରୁ କାଟିଦେବା। ଆଳୁକୁ ବି ଏମିତି ମଝିରୁ କାଟି ସାରିଲା ପରେ ଏମିତି ଲମ୍ବା ଲମ୍ବା ଖଣ୍ଡରେ ଆମେ ଆଳୁକୁ ବି ଏମିତି କାଟିଦେବା। ଏଇଠି ଆଳୁକୁ କାଟି ସାରିଲା ପରେ ପିଆଜକୁ ସେମିତି ମଝିରୁ ଫାଳ କରିକି ଏମିତି ଉପର ସାଇଡ଼୍ କାଟିକି ମୁଁ ଏଇଠି ପିଆଜକୁ ଲମ୍ବା ଲମ୍ବା କାଟିଛି ଆଉ ତା'ର ପାଖୁଡ଼ା ସବୁ ଆମେ ଏମିତି ବାହାର କରିଦେବା। ଏଇଠି ଆଳୁ, ପିଆଜ ଆଉ ଜହ୍ନିକୁ ଆମେ ଏମିତି କାଟିକି ଏଇଠି ସାଇଡ଼୍ରେ ରଖିବା। ଏଇଠି ଦେଖନ୍ତୁ, ଏବେ ଆମେ କ'ଣ କରିବା ନା, କିଛି ମସଲା ନେବା। ଏଇଠି ମୁଁ କିଛି ଅଦା ନେଇଛି ଆଉ କିଛି ରସୁଣ ଆଉ 2ଟା କଞ୍ଚା ଲଙ୍କାକୁ ଏମିତି ନେଇଛି। ୟାକୁ ଆମେ ଛେଚିକି ଆଣି ଆସିବା। ୟାକୁ ବାଟିବାନି, ଏଇଠି ଆମେ ଛେଚା ମସଲା ପ୍ରସ୍ତୁତ କରିବା। ଆପଣମାନେ ଏଇଟା ଛେଚା ମସଲାରେ ହିଁ କରନ୍ତୁ, ଦେଖିବେ ୟାର ଟେଷ୍ଟଟା ହିଁ ବହୁତ ଅଲଗା ଆସିବ। ଏଇଠି ଆମେ ପ୍ୟାନ୍ ବସେଇକି 3 ଚାମଚ ସୋରିଷ ତେଲ ଗରମ କରିବା ଆଉ ହାଫ୍ ଚାମଚର ଜିରା ଦେବା। ଜିରା ଟିକେ ଫୁଟିଗଲେ ଟିକେ ହେଙ୍ଗୁ ଦେବା। ହେଙ୍ଗୁ ଫୁଟି ଆସିଲେ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା ସରୁ ସରୁ କାଟିକି ଦେଇଛି। ଏବେ ଆମେ ପିଆଜକୁ ହାଲକା ଭାଜିବା। ଏଇଠି ପିଆଜକୁ ପୁରା ଭାଜିଦେବାନି, ହାଲକା ଭାଜିକି କ'ଣ କରିବା ନା, ଆଳୁକୁ ପ୍ରଥମେ ଦେଇଦେବା। ଆଳୁକୁ ଆମେ ପିଆଜ ସହିତ ଭାଜିବା। ଏଇଠି ଆମର ଜହ୍ନି ଯେହେତୁ ବହୁତ କଅଁଳିଆ, ଜହ୍ନି ବହୁତ ଜଲ୍ଦି ସିଝିଯାଏ। ଆମେ ପିଆଜ ଭାଜିବା ଭିତରେ ହିଁ ଆମେ ଆଳୁକୁ ଭାଜିଯିବା। ଆଳୁ ବି ଆମର ହାଫ୍ କୁକ୍ ହେଇଯିବ। ଏଇଠି ଟିକେ ଚଲେଇ ସାରିଲା ପରେ ମୁଁ ମସଲାକୁ ବି ଆଡ଼୍ କରିଦେଇଛି। ଏଇଠି ଦେଖନ୍ତୁ, ପିଆଜ, ଆଳୁ ଆଉ ଆମେ ଯେଉଁ ଛେଚିକି ଯେଉଁ ମସଲା ରଖିଥିଲେ ତାକୁ ଆମେ ସବୁ ଯାକ ଭାଜିଦେବା। ଏଇଠି ପିଆଜ ବି ଭାଜି ହେଇଯିବ ଆମର, ମସଲା ବି ଆଉ ଆଳୁ ବି ସେଇ ଭିତରେ ବି ଏଇଠି ଆମର ଏକା ସହିତ ହିଁ ଭାଜି ହେଇଯିବ। ଏବେ ଆମେ କ'ଣ କରିବା ନା, ୟାକୁ ଆମେ ପୁରା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ୟାକୁ ଭାଜିବା। ଏଇଠି ଅଧା ଅଧି ଭାଜି ହେଇ ଆସିଲାଣି। ଏବେ ଏମିତି ମସଲା ଆମର ଏମିତି ଲାଲ ହେଇ ଆସିଲେ ଆମେ କ'ଣ କରିବା ନା, ଏଇଠି କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଏଇଠି ମୁଁ ଦେଇଛି ହାଫ୍ ଚାମଚର ହଳଦୀ ଗୁଣ୍ଡ, ହାଫ୍ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚର ଭଜା ଜିରା ଗୁଣ୍ଡ। ଏଇଟା ଜିରା ଗୁଣ୍ଡଟା ମୁଁ ଭାଜିକି ଗୁଣ୍ଡ କରିଥିଲି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏବେ ଆମେ ଆଉ ଟିକେ ଏମିତି ଚଲେଇଦେବା। ଏଇଠି ଟିକେ ଚଲେଇ ସାରିଲା ପରେ ଆମେ ଏଇଠି ଫ୍ଲେମ୍କୁ ଏଇଠି ଲୋ ରଖିଥିବେ, ନହେଲେ ଆମର ମସଲା ପୋଡ଼ିଯିବ। ତାପରେ ଜହ୍ନିକୁ ଏଇଠି ଆଡ଼୍ କରିଦେବା। ଏଇଠି ଆପଣମାନେ ଚାହିଁଲେ 1 କି 2 ଚାମଚ ପାଣି ଆଡ଼୍ କରିପାରିବେ। ଯେହେତୁ ଜହ୍ନିରୁ ପାଣି ବାହାରିବ, ସେଇଥିପାଇଁ ମୁଁ ପାଣି ଦେଇନି। ଆଉ ଜହ୍ନିକୁ ଦେଇକି ଆମେ ଆଳୁ, ଜହ୍ନି ଆଉ ମସଲାକୁ ଆମେ ଏମିତି ଭଲ ଭାବେ କଷିବା। ଏଇଠି ଆପଣମାନେ ଚାହିଁଲେ ଘୋଡ଼େଇ ଘୋଡ଼େଇ କଷି ପାରିବେ। ମୁଁ ଘୋଡ଼େଇନି, ଯେହେତୁ ଜହ୍ନିରୁ ବହୁତ ପାଣି ବାହାରେ, ଆମେ ସେଇ ପାଣିରେ ହିଁ ଆଳୁ ଜହ୍ନିକୁ ଏଇଠି କଷିବା। ଏଇଠି କିଛି ସମୟ କଷି ସାରିଲା ପରେ ଦେଖନ୍ତୁ, ଜହ୍ନି ଆଳୁ ଏଇଠି ଭଲ ଭାବେ କଷି ହେଇଗଲାଣି। ଏବେ ମୁଁ ଏଇଠି 2ରୁ 3 ଚାମଚ ପାଣି ଦେଇଛି। ଏଇଠି ପାଣି ଅଳ୍ପ ଟିକେ ଦେଇକିନା ଆମେ ଘୋଡ଼େଇ ଦେବା। ଯେହେତୁ ଆମର ଆଳୁ ଅଧା କେଉଁଠି କୁକ୍ ହେଇଯାଇଛି, ଏବେ ଜହ୍ନିକୁ ସିଝିବା ପାଇଁ ବେଶୀ ସମୟ ଲାଗିବନି। ସେ ବି ମୁଁ ମାତ୍ର 10 ମିନିଟ୍ ପାଇଁ ୟାକୁ ଘୋଡ଼େଇଥିଲି। ଏଇଠି ଦେଖନ୍ତୁ, ଏଇଠି ଆମର ଜହ୍ନି ଆଳୁ କେତେ ଶୁଖା ଶୁଖା ଲାଗୁଛି। ଆପଣ ଚାହିଁଲେ ୟାକୁ ଏମିତି ହିଁ ଖାଇପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଆଳୁକୁ ଏଇଠି ଦେଖାଉଛି। ଦେଖନ୍ତୁ, ଆଳୁ ବି ପୁରା ସିଝି ଆସିଲାଣି। ଏବେ ଏଇଠି ଦେଖନ୍ତୁ, ଆଳୁ ପୁରା ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଏଇଠି ମୁଁ ଅଳ୍ପ ଟିକେ ନାକୁ ପାଣି ଦେଇଛି ଆଉ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଛୋଟ ଛୋଟ କାଟିକି ଦେଇଛି। ଆଉ ଏଇଠି ଆମର ଦେବା 2 ଚାମଚର ଛୋଟ ଚାମଚରେ ବେସନ। ଏ ବେସନଟା ନିହାତି ଆଡ଼୍ କରିବେ ଏଇ ରେସିପି ପାଇଁ। ଏଇ ବେସନଟା ହିଁ ବହୁତ ଖାସ୍। ଏଇ ବେସନ ଦେଲେ ହିଁ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ ଆମେ ବେସନର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଏଠି ଆମେ ତାକୁ ଏମିତି ଆଉ ଟିକେ ଏପଟ ସେପଟ କରିକି ଚଲେଇବା। ଆଉ ଆଳୁ ବି ଦେଖେଇଲି ମୁଁ, ଦେଖନ୍ତୁ ପୁରା କୁକ୍ ହେଇଗଲାଣି। ଏଇଠି ଆମର ହେଇଗଲାଣି ପୁରା। ଏବେ ଆମେ ପିଆଜକୁ ପକାଇଦେବା ଆଉ ଟିକେ।
ଚଲେଇଦେବା। ପିଆଜକୁ 1ରୁ 2 ସେକେଣ୍ଡ ପାଇଁ ଚଲେଇବା, ବେଶୀ ଚଲେଇବାନି, ନହେଲେ ପିଆଜ ସିଝିଗଲେ ତା'ର କଞ୍ଚା ଅଂଶଟା ଯେଉଁ ପଳେଇଲେ ଭଲ ଲାଗିବନି। ଆଉ ଏଠି ମୁଁ ଶେଷରେ କ'ଣ କରିଛି ନା, ହାଫ୍ ଚାମଚର ମ୍ୟାଗି ମ୍ୟାଜିକ୍ ମସଲା ଯେଉଁ ତାକୁ ଦେଇଛି। ଏଇଟା ଆଡ଼୍ କରିବେ, ବହୁତ ହି ଟେଷ୍ଟ ଲାଗେ ୟାର ଦେଲେ। ଆଉ ଏଇଠି ଆପଣମାନେ ଚାହିଁଲେ ଧନିଆ ପତ୍ର ଦେଇପାରିବେ। ମୋ ପାଖରେ ନଥିଲା, ମୁଁ ସେଥିପାଇଁ ଧନିଆ ପତ୍ର ଆଡ଼୍ କରିନି। ଏଇଠି ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ଜହ୍ନି ଆଳୁର ଏଇ ରେସିପି। ଆପଣମାନେ ଏମିତି ଥରେ କରନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ତାହେଲେ ଆଜି ପାଇଁ ରହିଲି, ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆସିବି। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।